ରାଜ୍ୟପାଳଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ଗାଇଡଲାଇନ୍। ରାଜ୍ୟ ସରକାରଙ୍କ ବିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଟକାଇ ପାରିବେ ନାହିଁ ରାଜ୍ୟପାଳ। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଏ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଲ୍ ପାସ୍ ପାଇଁ କୌଣସି ସମୟ ନିର୍ଦ୍ଧାରଣ କରିନାହାନ୍ତି କୋର୍ଟ। ଏ ନିର୍ଦ୍ଦେଶ ବେଳେ କୋର୍ଟ କହିଛନ୍ତି, ସମୟ ନିର୍ଦ୍ଧାରଣ କଲେ ଏହା ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ କ୍ଷମତାରେ ହସ୍ତକ୍ଷେପ ହେବ, ଯାହା ସମ୍ବିଧାନକୁ ବିରୋଧାଚରଣ କରିବ। ତେବେ ବିଲ୍କୁ ରାଜ୍ୟପାଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଟକାଇ ପାରିବେ ନାହିଁ, ଏଥିପାଇଁ ଏକ ସମୟସୀମା ନିର୍ଦ୍ଧାରଣ କରିବେ। ତେବେ କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଆର୍ଟିକଲ 200 ଏବଂ 201 ଅନୁଯାୟୀ ବିଲ୍ ସମ୍ବନ୍ଧୀୟ ମାମଲା ବିଚାରଯୋଗ୍ୟ ନୁହେଁ। ତେବେ ରାଜ୍ୟ ବିଲ୍ ଉପରେ ରାଜ୍ୟପାଳ ଯଦି ଅଧିକ ସମୟ ଏବଂ ଜାଣିଶୁଣି ମୋହର ମାରିବାରେ ବିଳମ୍ବ କରନ୍ତି, ତେବେ ଏହାକୁ କିଛି ମାତ୍ରାରେ କୋର୍ଟ ବିଚାରକୁ ନେଇପାରନ୍ତି। ବିଲ୍ରେ ମୋହର ମାରିବା ନେଇ ରାଜ୍ୟପାଳଙ୍କ ପାଖରେ ଥିବା ସମ୍ବିଧାନର ବିକଳ୍ପକୁ ବ୍ୟବହାର କରିବା ପାଇଁ କୋର୍ଟ ପରାମର୍ଶ ଦେଇଛନ୍ତି। ଏହା ସହିତ କୋର୍ଟ କହିଛନ୍ତି ଯେ ରାଜ୍ୟପାଳଙ୍କ ପାଖରେ ତିନୋଟି ବିକଳ୍ପ ରହିଛି। ଗୋଟିଏ ହେଉଛି ବିଲ୍କୁ ଅନୁମତି ଦେବା, ଯଦି ଠିକ୍ଠାକ୍ ଅଛି, ବିଲ୍ ଉପରେ ରୋକ ଲଗାଇବା, କିମ୍ବା ତୃତୀୟ ହେଉଛି ଯେ ରାଷ୍ଟ୍ରପତିଙ୍କ ପରାମର୍ଶ ପାଇଁ ସଂରକ୍ଷିତ ରଖିବା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ପରାମର୍ଶ ଦେଇଛନ୍ତି। ରାଜ୍ୟପାଳଙ୍କ ପାଇଁ ସୁପ୍ରିମକୋର୍ଟଙ୍କର ଏ ଗାଇଡଲାଇନ୍, ରାଜ୍ୟ ସରକାରଙ୍କ ବିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଟକାଇ ପାରିବେ ନାହିଁ ରାଜ୍ୟପାଳ। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଲ୍ ପାସ୍ ପାଇଁ କୌଣସି ସମୟ ନିର୍ଦ୍ଧାରଣ କରିନାହାନ୍ତି କୋର୍ଟ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ, ସୁପ୍ରିମକୋର୍ଟ ଆଇନଜୀବୀ ରହୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ସୁପ୍ରିମକୋର୍ଟଙ୍କ ଏ ଗାଇଡଲାଇନ୍ ବା ଏ ପରାମର୍ଶକୁ ଆପଣ କେମିତି ଦେଖୁଛନ୍ତି? ଅବଶ୍ୟ ସିଧା ସିଧା କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଆମେ ହସ୍ତକ୍ଷେପ କରିପାରିବୁ ନାହିଁ ବା କୌଣସି ସମୟ ନିର୍ଦ୍ଧାରଣ କୋର୍ଟ କରିପାରିବ ନାହିଁ ରାଜ୍ୟପାଳ କିମ୍ବା ପ୍ରେସିଡେଣ୍ଟଙ୍କ କ୍ଷେତ୍ରରେ।
ଆଜ୍ଞା, ତ ମତେ ତ ଲାଗୁଛି ଯେ ଯୋଉ ସବୁଠୁ ବଡ ଆଚିଭମେଣ୍ଟ ହେଲା କି ଦ କ୍ଲାରିଟି ଅଫ ଲ। ଯେମିତି ଯୋଉ କନଷ୍ଟିଟ୍ୟୁସନାଲ ପାୱାର ଯୋଉଟା, ସେଟା ହଉଛି ସପୋଜ ଆପଣଙ୍କର ଷ୍ଟେଟ ୟା ସେଣ୍ଟର ଯୋଉଟା ଡିସାଇଡ କରିଛି ୟା ଯୋଉ ବିଲ୍ ଟାକୁ ସୁପ୍ରିମକୋର୍ଟ ସେଥିରେ ପଦକ୍ଷେପ କରିବ ନାହିଁ। ଠିକ ହେ କି ସେଟାର କେତେ ଲିମିଟେଡ ପିରିୟଡରେ କରିବ, ଏତିକିରେ କରିବା ଉଚିତ କି ନୁହେଁ, ୱେଦର ଆପଣ ଡିମ୍ ଆସେଣ୍ଟ ଦେଇଦେବେ। ସପୋଜ ଆପଣ ଯଦି 6 ମାସ ରଖିଦେଲେ, ଗୋଟେ ଗଭର୍ଣ୍ଣର ଚାହୁଁଛନ୍ତି କି ତାକୁ 6 ମାସ ପେଣ୍ଡିଂ ରଖିଦେବେ, whether that becomes a law itself? Answer no. ସେଟା ଯେତେବେଳେ ଆପଣଙ୍କ ଯୋଉ 10 ଆମ କୋଶ୍ଚିନରେ କି ସେଟା ଆନ୍ସର ଦେଇଛନ୍ତି କି ସେଟା ଡିମ୍ ଆସେଣ୍ଟ ବୋଲିକି କିଛି ଜିନିଷ ସେମିତି ନାହିଁ। ଯୋଉଟା ଆର୍ଗୁମେଣ୍ଟ ହଉଥିଲା ନା କି ଯଦି ଆପଣ ଗୋଟେ ଗଭର୍ଣ୍ଣର ଚାହିଁବ ସେଟାକୁ 12 ମାସ ରଖିପାରିବ ପେଣ୍ଡିଂ, ଗୋଟେ ବିଲ୍ ଯେତେବେଳେ ଆସିବା ଆସେଣ୍ଟ ପାଇଁକା, ସାଇନ୍ ପାଇଁକା, ସେତେବେଳେ ଆପଣ ତାକୁ ପେଣ୍ଡିଂ ରଖିପାରିବେ? ଆନ୍ସର ହେଲା ଆପଣଙ୍କ ସେଥିରେ କିଛି ରେଷ୍ଟ୍ରିକ୍ସନ ନାହିଁ କି ଆପଣ କିଛି ଦିନ ରଖିପାରିବେ। ସେକେଣ୍ଡ ରିଜନିଂ ହେଲା କି ଯଦି ଆପଣ ରଖିବି ନେଲେ, ସେମିତି ଯୋଉ ଆର୍ଗୁମେଣ୍ଟ କି ଆପଣ 6 ମାସ ରଖିଦେଲେ ଡିମ୍ ଆସେଣ୍ଟ ଦେବେ କି, ମାନେ ସେଟା ଅଟୋମେଟିକାଲି ଆପ୍ରୁଭ ହେଇଗଲା, ବିଲ୍ଟା ସାଇନ୍ ହେଇଗଲା? ଆନ୍ସର is no, ସେଟା ହେଇପାରିବନି କି ଯଦି ସେଟା ଡିମ୍ ଆସେଣ୍ଟ କିଛି କନସେପ୍ଟ ନାହିଁ। ଥର୍ଡ ହେଲା କି କୋର୍ଟ ଯୋଉଟା କହୁଛି ଆମେ ସେଥିରେ ଇଣ୍ଟରଫିୟର କରିପାରିବୁନି। ଜୁଡିସିଆରୀ, ଲେଜିସ୍ଲେଚର, ସେଥିରେ they are the separate two organs of the state, so ସେଥିରେ ଆମେ ଇଣ୍ଟରଫିୟର କରିପାରିବୁନି ସେଟା ଭ୍ୟାଲିଡ ୟା not valid. Fourth, ଯୋଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମତେ ଲାଗେ, ବିଲ୍ କେତେବେଳେ ଚ୍ୟାଲେଞ୍ଜ ହବନି। Only law can be challenged, that is the act. Bill ଯେତେବେଳେ ପାସ୍ ହେଇଯିବ, ନୋଟିଫାଏ ହେଇଯିବ, it has become a act, ଯେ ଷ୍ଟାଚ୍ୟୁ ହେଇଗଲା, ସେତେବେଳେ ତାର ପ୍ରୋଭିଜନକୁ ଆପଣ ଚ୍ୟାଲେଞ୍ଜ କରିବେ ସୁପ୍ରିମକୋର୍ଟରେ। So the bill has no power or the authority କି ଆପଣ କହିବେ ଯେ ମୁଁ ଆଗ୍ରିଭ୍ଡ, ଏ ବିଲ୍ଟା ପାସ୍ ହେବା ପାଇଁ ଆସିଛି, ସେଥିପାଇଁ ମୁଁ ତାକୁ ସୁପ୍ରିମକୋର୍ଟରେ ଆସି ଚ୍ୟାଲେଞ୍ଜ କରିଦେବି ୟା ହାଇକୋର୍ଟକୁ 226, 227 କୁ ଯିବି ଇନଭାଲିଡିଟି ନେଇକି, ହଁ ଏ ଲ ଠିକ ନୁହେଁ ବୋଲିକା, ସେଟା ବି ହେଇପାରିବ ନାହିଁ।
ଆର୍ଟିକଲ 200 ଏବଂ 201 କଣ କହୁଛି?
ଦେଖନ୍ତୁ ଆଜ୍ଞା, 200 ଆଉ 201 ରହୁଛି ରେଷ୍ଟ୍ରିକ୍ସନ, ଯୋଉଟା କି ଆପଣ ଠିକ ଅଛି, ଆପଣ ତାକୁ ଏତିକି ଦିନରେ ପାସ୍ କରିପାରିବେ। ସେମିତି ଯେମିତି ମାନେ ଏଥିରେ ଯୋଉଟା ହେଲା କି ଯେଟା Council of Minister, suppose for example, ଏଇଟା ଯୋଉ ଆନ୍ସର ହେଲା, whether the governor is bound by aid and advice tendered by the Council of Ministers, ବୁଝିପାରିଲେ?
ଓକେ।
ଯେତେବେଳେ while exercising the options available to him, the bill is presented before him under Article 200. ଯେତେବେଳେ ଆପଣଙ୍କ ଗଭର୍ଣ୍ଣର ପାଖକୁ ଯେତେବେଳେ ବିଲ୍ ପ୍ରେଜେଣ୍ଟ କରନ୍ତି, whether governor is bound to go by the aid and advice of the Council of Ministers, ଯୋଉଟା ଆପଣଙ୍କ 200 ଆପଣ ଯୋଉଟା କୋଶ୍ଚିନ୍ ବେସିକାଲି ପଚାରୁଛନ୍ତି, ସେଥିରେ ଯୋଉଟା ଅଛି। କିନ୍ତୁ ଗଭର୍ଣ୍ଣର ଯୋଉ ଅର୍ଡିନାରୀ ଆନ୍ସର କଣ ଆସିଲା ଆଜ୍ଞା ସେଥିରେ ଯୋଉ ସୁପ୍ରିମକୋର୍ଟ ଦେଇଛି ଆଜି, ordinarily the governor exercise the functions under the aid and advice of the Council of Ministers, but ସେଠି ସବୁଠୁ relevant, in Article 200 the governor exercises a discretion. So governor discretion power ଅଛି କି ସେଟା exercise କରିବା ପାଇଁ। So governor enjoys the discretion under Article 200 as indicated by the use of the words "in his opinion."
ତ ଆର୍ଟିକଲ 200 ଯଦି ଅଛି କି ତା ଗଭର୍ଣ୍ଣର ଡିସ୍କ୍ରିସନ ଅଛି, ଆପଣ ତାକୁ ବାଉଣ୍ଡ କରିପାରିବେନି। ସୋ ଅଲ୍ଟିମେଟଲି ଫାଇଣ୍ଡିଂ କଣ ଆସିଲା ଆଜ୍ଞା? The governor has the discretion either to return the bill or to reserve the bill for the president assent. ଯୋଉଟା ଫାଇଣ୍ଡିଂ ଆସିଲା କି ତାକୁ ଡିସ୍କ୍ରିସନରେ ଆଇଦର ରିଟର୍ନ କରିଦବ, ମାନେ ଆଉଥରେ କାଉନସିଲ ଅଫ ମିନିଷ୍ଟରକୁ ପଠେଇଦବ for the debate and discussion in the floor of the house, in the legislature, or reserve the bill to the president. ବୁଝିପାରିଲେ ନା? ମାନେ ସେଟାକୁ ମାନେ ପ୍ରେସିଡେଣ୍ଟ ଟୁ ବି କନସେଣ୍ଟ ନେବା ପାଇଁକା, ପ୍ରେସିଡେଣ୍ଟ ଓପିନିଅନ ନେବା ପାଇଁକା ବି ସେଟାକୁ ସେ ଫରୱାର୍ଡ କରିପାରିବେ।
ପଠେଇ ପାରିବେ।
ହେଇପାରିବ। ତାପରେ ସେଥିରେ ଯୋଉ ଥର୍ଡ ଯୋଉଟା, ସେଟା ବି କ୍ୱାଇଟ୍ ରେଲିଭେଣ୍ଟ। ଯୋଉ ଥର୍ଡ କ୍ୱେଶ୍ଚିନ୍ ଯୋଉଟା ଥିଲା ଆପଣଙ୍କର, is the exercise of the constitutional discretion by the governor under Article 200 of the Constitution of India is justiciable? ବୁଝିପାରିଲେ ନା? ସେଥିରେ ଏଟାକୁ ଯଦି exercise of the constitution, the discretion part is justiciable, answer is yes. The discharge of the governor's functions under Article 200 is not justiciable, but the court cannot enter into a merit or review of the decision so taken.
କିନ୍ତୁ ମିଷ୍ଟର ପଟ୍ଟନାୟକ, କଥା ହେଉଛି ଯେ ବିଲ୍ ଉପରେ ରାଜ୍ୟପାଳ ଯଦି ଅଧିକ ସମୟ ନେଉଛନ୍ତି ବା ଜାଣିଶୁଣି ମୋହର ମାରିବାରେ ବିଳମ୍ବ କରୁଛନ୍ତି, ତେବେ କିଛି ମାତ୍ରାରେ ଏହାକୁ କୋର୍ଟ ବିଚାରକୁ ନେଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଏ କିଛି ମାତ୍ରାରେ ଅର୍ଥ ଆମେ କ'ଣ ବୁଝିବୁ? ଖାସ କରି କେଉଁ କେସେସରେ କୋର୍ଟଟାକୁ ଗୁରୁତ୍ୱ ନେବେ, କେତେ ବିଳମ୍ବ ହେଲେ ଏହାକୁ ଗୁରୁତ୍ୱ ନେବେ, ଇଏ ବି ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ଶୁଣନ୍ତୁ, ଆପଣ ସପୋଜ କାଲି ଏଇଟା ଲେଟ୍ ହେଇଗଲା, ଆପଣଙ୍କର 6 ମାସ ଗୋଟେ ଗଭର୍ଣ୍ଣର ରଖିଦଉଛି, ଅଲ୍ଟିମେଟଲି ରେଜଲ୍ଟ ଯଦି କିଛି ଆମେ ସେଥିରେ ଇଣ୍ଟରଫିୟର କରିପାରିବୁନି। ହଁ, ଆପଣ କହୁଛନ୍ତି ବର୍ଷଟା ହେଇଗଲାଣି, ବିଲ୍ ପାସ୍ ହେଇନି, ଆପଣ ଯିବେ, ବଟ୍ ଆନ୍ସର କଣ ହେଇଛି, ମାନେ କ୍ୱେଶ୍ଚିନ୍ ନମ୍ବର 3 ର ଆନ୍ସର କି merit and demerit of this bill cannot be interfere by the Supreme Court. Supreme Court ସେଥିରେ ହାତ ଛିଡା କରିଦେଲା, ଭାଇ ମୁଁ ଏଥିରେ କିଛି ଇଣ୍ଟରଫିୟର କରିପାରିନି, କାହିଁକି ସେ ପାସ୍ କରୁନି କି କେମିତି କଣ ହେଇଥିଲେ ପାସ୍ କରିବା କଥା। ହଁ, ସେ କହିବେ ଯେ ହଁ ଠିକ ଅଛି, ଆପଣ ଏଟାକୁ ଡିସ୍କସନ କରିକି ଡିବେଟ୍ କରିକି ଆପଣ ତାକୁ ପାସ୍ କରିଦିଅନ୍ତୁ, ବଟ୍ ବିଲ୍ରେ କଣ କମି ରହିଗଲା, ଯେପର୍ଯ୍ୟନ୍ତ ସେଟା ଆକ୍ଟ ହେଇନି, ଯୋଉଟା କ୍ୱେଶ୍ଚିନ୍ ନମ୍ବର 10 ର ଆନ୍ସର, ସେ ପର୍ଯ୍ୟନ୍ତ ସେଟା ଇଣ୍ଟରଫିୟର କରିବେନି ସେମାନେ। ଆଉ ସେଥିରେ ଯେମିତି ଫର ଏକ୍ଜାମ୍ପଲ ଆଉ ଗୋଟେ ଛୋଟ ଆଜ୍ଞା କ୍ୱେଶ୍ଚିନ୍ଟା ଥିଲା, ଯୋଉଟା କି ଆର୍ଟିକଲ 361ରେ, ଯୋଉଟା ଆପଣଙ୍କର judicial review in relation to the actions of the governor under Article 200 of the Constitution.
ଠିକ ଅଛି, ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସେ ତ ସଂଗ୍ରାମ ପଟ୍ଟନାୟକ, ବରିଷ୍ଠ ସୁପ୍ରିମକୋର୍ଟ ଆଇନଜୀବୀ ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ।